Hey guys, welcome back to my new vlog. ତ ଆଜି ଆମର ଆଡ଼େ ବହୁତ ମେଘୁଆ ପାଗ କରିଛି ଆଉ ବର୍ଷା ବି ଟିକେ ଟିକେ ହଉଛେ। ତ ଆପଣମାନଙ୍କର ଆଡ଼େ ବର୍ଷା ହଉଛି କି ନାଇଁ ହେବା, କମେଣ୍ଟରେ ସେୟାର କରିବେ। ଆଉ ଆଜି ଭୁବନେଶ୍ୱର ବେବି ମାନେ ଯିବାର ଅଛି, ବର୍ଷା ହଉଛି, ଯାଇପାରିବେ କି ନାଇଁ, ହେଲେ ଯିବାକେ ତ ପଡ଼ବା ନା, ମେଡ଼ିକାଲ କେସ୍, ବାପାକେ ହସ୍ପିଟାଲ ନେବେ, ତ ସେଥିର୍ଲାଗି। ଆଉ ଆଜି ଟିକେ ଥଣ୍ଡା ପାଗ ବି ହଉଛେ, ବର୍ଷା ବି କରୁଛେ। ତ ବେବି ଚିକେନ୍ ଟିକେ ବନେଇଦିଅ, ଖାଇମି ଆଉ ଯିମି କହିଲେ, ତ ଚିକେନ୍ ଆଣି ଯାଇଛନ୍, ଏବେ ବନେଇ ନେମି। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ରେ ଯଦି ନୂଆ ଆସିଛ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ।
ତ ଗାଇସ୍, ଆଜି ବି ଆମେ ଯାଉଛୁ ଭୁବନେଶ୍ୱର। ତ ଏଇଟା ବସ୍ରେ ଅଛୁ, ମୋର୍ ମା ମୁଇଁ ଗୋଟେ ସିଟ୍ରେ ବସିଛୁ ପାଖେ ପାଖେ, ଆଉ ମୋର୍ ମା ଆରୁ ମୋର୍ ବାପା କରି ସେକେଣ୍ଡ ନମ୍ବର ସିଟ୍ରେ ବସିଛୁ, ଦେଖିପାରୁଥିବେ। ଆଉ ଏଇଟା ଆମେ ପହଞ୍ଚି ଗଲୁନ ଯେନ୍ ଷ୍ଟପେଜ୍ କର୍ସି 11, 11:30 ବଜେ ରାତି। ତ ଏଣୁ ଆଜି ବର୍ଷା ଟିକେ ଟିକେ ହଉଛେ, ଭୁରି ଟିକେ ଟିକେ ହଉଛେ, ସେଥିର୍ଲାଗି ବେଶୀ ଭିଡ଼ ନାଇଁନ। ନାଇଁ ହେଲେ ହୋଟେଲରେ ପୁରା ବହୁତ ଭିଡ଼ ହେସତ୍। ଆଉ ଏଇଟା ଯେନ୍ ଫାଷ୍ଟଫୁଡ଼୍ ମାନେ ମିଲୁଛେ ସାଇଡ଼୍ରେ, ତ ସେନ ବି ବହୁତ ଭିଡ଼ ରହେସତ୍। ଆଜି କାଁଥିର୍ ଲାଗି ବୋଲେ ବର୍ଷା ଅଛେ, ଲଘୁଚାପ ଅଛେ, ସେଥିର୍ଲାଗି ଯାର୍ ଏମର୍ଜେନ୍ସି କାମ ଅଛେ ସେ ଲୋକ୍ ଏକା ଆସୁଛନ୍ ଭୁବନେଶ୍ୱର, ନାଇଁ ତ ନାଇଁ ଆସ୍ବା। ଆଉ ଆମର୍ ତ ହସ୍ପିଟାଲ କେସ୍, ସେଥିର୍ଲାଗି ଏକା ଯିବାକେ ବାଧ୍ୟ। ଆରୁ ଆମେ ଭୁବନେଶ୍ୱର ପହଞ୍ଚି ଗଲୁନ। ଏଇଟା ଦେଖିପାରୁଥିବେ ଲାଇନ୍, କେତେ ବଡ଼ ଲାଇନ୍ ଅଛେ। ଫିର୍ ବି ଆଗର୍ ଅପେକ୍ଷା ଦେଖବ ବୋଇଲେ ଆଜି ଟିକେ ବର୍ଷା ହଉଛେ, ତ ସେଥିର୍ଲାଗି ଟିକେ କମ୍ ଲାଇନ୍ ଅଛନ୍, ନାଇଁ ହେଲେ ଆଉ ବହୁତ ଲାଇନ୍ ଆସତ। ଆଉ ଆଜି ଗୁରୁବାର, ସେଥିର୍ଲାଗି ବି ବହୁତ କମ୍ ଲୋକ୍ ଅଛନ୍। ଆଉ ଶୁକ୍ରବାର, ସୋମବାର ଆଉ ବୁଧବାରରେ ବହୁତ ଭିଡ଼ ହେସତ୍ ଲୋକ୍। ତ ଆଜି ଗୁରୁବାର, ତ ସେଥିର୍ଲାଗି କମ୍ ଭିଡ଼ ଅଛନ୍। କାଲ୍କେ ଶୁକ୍ରବାର, କାଲ୍କେ ବହୁତ ଭିଡ଼ ହେବେ ଲୋକ୍। ତ ଆମେ ଏଇଟା ଲାଇନ୍ରେ ରହିମୁ ଏବେ। ଆଉ ଆଜି ଯେନ୍ ଯେନ୍ଟା ଟେଷ୍ଟ କରବାର୍ ଅଛେ, MRI, CT scan ଆଗରୁ ହେଇ ସାରିଛେ। ଆଜି କାଣା କାଣା ଟେଷ୍ଟ କରବାକେ କହିବେ, ତ ସେଇ ହିସାବେ ଆମେ ଟେଷ୍ଟ କରେଇନେମୁ। ଆଉ କାଲ୍କେ ଡକ୍ଟର ଆସବେ, ଯେନ୍ଟାକି ନ୍ୟୁରୋଲୋଜିର ସ୍ପେଶାଲିଷ୍ଟ ମାନେ, ତ ଆମେ କାଲ୍କେ ଦେଖାମୁ ରିପୋର୍ଟ ସାଙ୍ଗେ, ମୋର୍ ବାପାକେ ବି ଦେଖାମୁ, ଟ୍ରିଟମେଣ୍ଟ କରାମୁ, ଆଉ ଆମେ ଶୁକ୍ରବାର ଭାଗମୁ। ତ ଏଇଟା ଦେଖିପାରୁଥିବେ, ଆମେ ଯେନ୍ ଭୁବନେଶ୍ୱର ହସ୍ପିଟାଲ ଏମ୍ସର କାମ ସରାଲା ଭିତରେ ଆମେ ଗୋଟେ ଜାଗାକେ ଆସ୍ନୁ, ଆଉ ପାଖେ ରୁମ୍ ନାଇଁ ମିଲଲା, ତ ଏଇଟା ଟିକେ ଦୁରିଆକେ ଆସିଛୁଁ, ଯେନ୍ଟାକି ଆମର୍ ଗାଁ ଗହଲି ଭଳିଆ ଲାଗୁଛେ, ଦେଖିପାରୁଥିବେ। ହେଲେ ଘର୍ ଠିକ୍ ଠାକ୍ ଅଛେ। ଆଉ ଏଇଟା କିରାନା ଷ୍ଟୋର୍ ମାନେ ବି ସାଇଡ଼୍ରେ ଅଛେ, ଯେନ୍ଟାକି ନିଜର୍ ଗାଁର ଯେନ୍ ଫିଲିଙ୍ଗସ୍ ଗୋଟେ ଇନ ମିଲିଯିବା। କାଏଁଥିର୍ ଲାଗି ବୋଇଲେ ପୁରା ଗାଁର ଷ୍ଟାଇଲ୍ କଲଚର୍ ଭଳିଆ ଇନ ଅଛି। ସାଇଡ଼୍ ବହୁତ ଟିକେ ସାଇଡ଼୍ରେ ଅଛେ, ଯେନ୍ଟାକି ଏମ୍ସନୁ 4-5 କିଲୋମିଟର ଦୂର ତି ଅଛେ ଗାଁ ଭଳିଆ। ଏଟାକେ କାଣା କହେସନ୍, କାଁ ଗାଁ ଗୁଟେ ଏଇଟା କହେସନ୍, ବୋଲେ କାଁ ପଡ଼ା ଗୁଟେ, ଗାଁ ତ ନାଇଁ ସେ ଭୁବନେଶ୍ୱରର ଏଇଟା କାଁ ପଡ଼ା ଗୁଟେ କହେସନ୍। ଆଉ ଏଇଟା ସ୍ପ୍ରାଇଟ୍ ଟିକେ ପିଇଦେଲୁ ବୋଇଲେ ଏତେ ବି ଗରମ ନାଇଁ ଲାଗୁଥି, ଫିର୍ ବି ଟିକେ ଚାଲିଦେନୁ ତ ଭଲ୍ ନାଇଁ ଲାଗ୍ଲା, ସେଥିର୍ଲାଗି ସ୍ପ୍ରାଇଟ୍ ଟିକେ ପିଇଦେମୁ ଏନି ଆର୍ ସ୍ପ୍ରାଇଟ୍ ଟିକେ ପିଇଦେନି। ଆଉ ଏବେ ମୋର୍ ମା ମାନେ ବାପା ମାନେ ଯେନ୍ ରୁମ୍ରେ ଅଛନ୍, ତ ସେଥିର୍ଲାଗି ମୁଇଁ ଟିକେ ଏବେ କେକ୍ ଆଉ ବିସ୍କୁଟ୍ ଏଇଟା ନେଇ ଦଉଛେ, ଆଉ ଚନା ପ୍ୟାକେଟ୍ ନେଇ ଦଉଛେ, ଯେନ୍ଟାକି 10 ବାଲା। ମୋର୍ ମା ଚନା ଖାଏସନ୍, ତ ସେଥିର୍ଲାଗି। ଆଉ ଭାତ୍ ମାନେ ବାହାରଟା ମୋର୍ ମା ତ ନାଇଁ ଖାଅତ୍, କାଏଁଥିର୍ ଲାଗି ବୋଇଲେ ଭଲ୍ ନାଇଁ ଲାଗେ ବୋଲସନ୍ ଆରୁ, ତ ସେଥିର୍ଲାଗି ଏଇଟା ମାନେ ନେଇ ଦଉଛେଁ। କେକ୍ ମାନେ ବି ଖାଇବେ କି ନାଇଁ ଯେ ମତେ ଡାଉଟ୍ ଲାଗୁଛେ, ଫିର୍ ବି ଧରି ଦେଇଥିସି ମୁଇଁ, କାଏଁଥିର୍ ଲାଗି ଭୁଲି ଯାଇଥିନି। ଆଉ ଏଇଟା ଆର ଦିନେ ଭାଗି ଆସ୍ନୁ ଏମ୍ସକେ। ତ ଆଜି ଆମର୍ ଫାଇନାଲ୍ ଦେଖେଇ କରି ଏବେ ଭାଗ୍ମୁ ଆମେ ଘରକେ। ତ ଏଇଟା ଦେଖିପାରୁଥିବେ ଗାଇସ୍, ସକାଲୁ ଏଇଟା 9:30 ତକ୍ ଆମେ କାମ୍ ଏକା କନୁ, ହସ୍ପିଟାଲ କାମ କାଣା ବୋଇଲେ ଲାଇନ୍ରେ ଲାଗିକରି ଏକା ମତେ 9:30 ହେଇଯାଇଛେ। ଏଇଟା ଆଭା କାର୍ଡ଼ ନି ଆଉ ଯେନ୍ଟାକି ଡକ୍ଟର ନ ଦେଖାବାର୍ ଲାଗି ଟିକେଟ୍ କରବାର୍ ଭିତରେ 9:30 ହେଲା। ଆଉ ମୁଇଁ ବ୍ରେକଫାଷ୍ଟ ବି ନି କରିଥାଇ, ଆଉ ସେଥିର୍ଲାଗି ଲାଇନ୍ରେ ରହିଲା ପରେ ଯେନ୍ ଟିକେଟ୍ ମିଳିଗଲା, ଟିକେଟ୍ ମିଳିଲା ପରେ ଯେନ୍ କାଗଜ ପତ୍ର ମୁଇଁ ସବମିଟ୍ କନି, ଆରୁ ତାପରେ ଏଇଟା ବ୍ରେକଫାଷ୍ଟ ଲାଗି ବାହାରି ଯାଇଛେ। ତ ରୋଡ଼ ସାଇଡ଼୍ରେ ଗୋଟେ ଜାଗା ଅଛେ, ମତେ ଭଲ୍ ଲାଗ୍ସି, ଯେଟା ନିଜର୍ ଗାଁ ଷ୍ଟାଇଲ୍ରେ ବନଲା ଭଳିଆ ଲାଗ୍ସି, ତ ସେଥିର୍ଲାଗି ମୁଇଁ ସେ ଗୋଟେ ଥାନ୍କେ ଏକା ବ୍ରେକଫାଷ୍ଟ କର୍ସି। ଆଉ ଏଇଟା ଦେଖିପାରୁଥିବେ, ରିପୋର୍ଟର ଲାଇନ୍ ମାନେ ଅଛି ଏଇଟା।
ରିପୋର୍ଟ ଯେନ୍ଟା ବ୍ଲଡ଼ ଟେଷ୍ଟ ହଉ, MRI, CT scan, ଯେତେ ବି ଟେଷ୍ଟ ଅଛି, ଏଇ ଜାଗାରେ ମିଳିଯାଏସି ନମ୍ବର ୱାଇଜ୍। ଯେନ୍ ଟେଷ୍ଟର ଯେନ୍ ନମ୍ବରରେ ମିଲବା, ସେ ନମ୍ବରରେ ଲାଇନ୍ ଲାଗବେ ଆର୍ ସେଟାକେ ରିସିଭ୍ କରବେ ଆପଣଙ୍କର ଯେନ୍ ଟେଷ୍ଟ ରିପୋର୍ଟକେ। ଆଉ ଇନ ଦେଖିପାରୁଥିବେ, ଇଆଡ଼େ ବି ଯେନ୍ ଟିକେଟ୍ କାଉଣ୍ଟର ମାନେ ଅଛି, ଯେନ୍ଟାକି ଫାଷ୍ଟ କରି ଯେନ୍ ଲୋକ ଆଇବେ, ତ ଇନ ଆଭା କାଟି କରି ଟିକେଟ୍ କରବାକେ ପଡ଼ବା, ଯେନ୍ ଡିପାର୍ଟମେଣ୍ଟରେ ଦେଖାବେ ସେ ହିସାବେ। ତ ଏଇଟା ଦେଖିପାରୁଥିବେ, ମୁଇଁ ଯେନ୍ ବ୍ରେକଫାଷ୍ଟ କରସି, ଇନ ବହୁତ ଦୁକାନ ମାନେ ଅଛି ସାଇଡ଼୍ରେ। ଆଉ ମୁଇଁ ଗୋଟେ ଦୁକାନରେ ଏକା ବ୍ରେକଫାଷ୍ଟ କରସି, କାଁଥି ଲାଗି ବୋଲେ ମୋତେ ଭଲ୍ ଲାଗ୍ସି, ନିଜର ଗାଁ ବନାଲା ଭଳିଆ ଲାଗ୍ସି ପୁରା। ଦେଖିପାରୁଥିବେ, ନାଇଁ ହେଲେ ମୋତେ ଏଇ ଜାଗାର କିଛି ବି ଖାଇନା ଭଲ୍ ନାଇଁ ଲାଗେ ଟିକେ ଭାତ ମାନେ ବି। ଆଉ ବ୍ରେକଫାଷ୍ଟ କଲା ପରେ ଏଇଟା ଭାଗି ଆସ୍ନୁ ଆମେ ଭୁବନେଶ୍ୱରର ଯେନ୍ ବରମୁଣ୍ଡା ବସ୍ ଷ୍ଟାଣ୍ଡକେ। ଆଉ ଇନ ଯେତେ ବି ପ୍ଲେନ୍ରେ ହଉଥିଲେ କି ଟ୍ରେନ୍ରେ ଆସୁଥିଲେ, ତ ସାମାନ ମାନକେ ଇନ ସ୍କାନ୍ କରାଯାଉଥିଲା ବୋଇଲେ କାଣା କାଣା ଆନୁଥିବେ କାଣା ବୋଲିକରି ସ୍କାନ୍ ମାନେ କରୁଛନ୍ ସେନ। ଆଉ ଏଇଟା ରିସିଭ୍ କରୁଛନ୍ ବେଗ୍, ଯାର୍ ବେଗ୍ ସେ ଦେଖିପାରୁଥିବେ, ଏଇଟା ସିଆଡ଼େ ପକଉଛନ୍ ଆରୁ। ଆଉ ଇଆଡ଼େ ଦେଖିପାରୁଥିବେ ଗାଇସ୍, କେତେ ଲୋକ୍ ୱେଟ୍ କରିଛନ୍, ଇନ ବସିଛନ୍। ଆରୁ ଇନ ଗୋଟେ ମଜା ଲାଗ୍ସି, କାଣା ଜାଣିଛ? ଇନ ମୋବାଇଲ ଚାର୍ଜ କରବାର୍ ଲାଗି ଦେଖିପାରୁଥିବେ କେତେ ଭିଡ଼ ଲୋକ୍। ଯେନ ବି ଏନ୍ତା ଜାଗା ଦେଖିଥିବେ, ବହୁତ ଟି ଅଛି ଏନ୍ତା ଷ୍ଟାଣ୍ଡ, ଫିର୍ ବି ଏତେ ଭିଡ଼ ଲୋକ୍ ଥିସନ୍ ନ ସବୁବେଲେ, କେନ୍ଟା ବି କେତେବେଲେ ବି ଖାଲି ନି ରୁହେ। ଯଦି ଚାର୍ଜ କରବାକେ 5-10 ମିନିଟ୍ ବସବ, ତାପରେ କିଏ ଗୋଟେ ଚାର୍ଜ, ଯାର ମୋବାଇଲ ଫୁଲ୍ ହେଲା ବୋଲେ ସେ ଲୋକ୍ ନେଲେ ବୋଇଲେ ତାପରେ ତୁମେ ଏଇଟା ଚାର୍ଜ କରିପାରବ। ଆଉ ହେନ୍ତା ତ ଚାର୍ଜ କରି ନି ହୁଏ, 2-3 ମିନିଟ୍ ଜଗବାକେ ଏକା ପଡ଼୍ସି ନ, ସବୁବେଲେ ଫୁଲ୍ ଲୋକ୍ ଚାର୍ଜ କରୁଥିବ। ଏଟା ବାହାରର ନଜାରା ଦେଖିପାରୁଥିବେ, ସାଇଡ଼୍ର ଓଭର ରୋଡ଼ର ଏଇଟା ନଜାରା। ବସ୍ ଷ୍ଟାଣ୍ଡ କେ ଓଭର ରୋଡ଼ ଆଡ଼ୁ ବି କ୍ରସ୍ କରିପାରବ। ଏଇଟା ଯେନ୍ ଏରୋପ୍ଲେନ୍ରେ ନା ଟ୍ରେନ୍ରେ ଆଇଲା ଲୋକ୍ ଇ ରୁଟ୍ରେ ଯାଇକରି ଏଣ୍ଟ୍ରି କରସନ୍। ଆଉ ଇଆଡ଼େ ଫାଷ୍ଟଫୁଡ଼୍ ମାନେ ଯେନ୍ଟା ମକା ମାନେ ସବୁ କିଛି ଇନ ଜିନିଷ୍ ମିଲି ଯାଏସି। ତ ଏବେ ମୁଇଁ ଦେଖନି ଯେ ମକା ଇଆଡ଼େ ନାଇଁନ, ତ ମୁଇଁ କାଣା ଗୋଟେ ଖେଇନେମି ବୋଲି ଭାବୁସି। ଆରୁ ଏବେ ଅଣ୍ଡା, ସିଝା ଅଣ୍ଡା ଟିକେ ଖେଇଦେମି ବୋଲି ଭାବୁଛେଁ। ଆରୁ ଦେଖୁଁ ଟିକେ କେନ୍ ଆଡ଼େ ଅଛି କାଣା ମେକା, ଯଦି ମିଲବା ବେଲେ ମେକା ବି ଖେଇନେମା, ଆରୁ ଯଦି ନେଇ ମିଲଲା ବେଲେ ଅଣ୍ଡା ଚପ୍ ନେଇ ତ ଅଣ୍ଡା ଟିକେ ଖେଇନେମା। ଆଉ ଆଇସ୍କ୍ରିମ୍ ଟିକେ ଖାଇମା, କାଁଥି ଲାଗି ବୋଲେ ଭଲ୍ ନାଇଁ ଲାଗ୍ବାର୍, ଥଣ୍ଡା ଲାଗ୍ଲା ବେଲେ ଟିକେ ମଜା ବି ଲାଗ୍ବା। ଆଉ ଏବେ ଚନା ଖାଇବାର୍ ଥିଲା, ତ ସେନ ମୁଗ୍ ମିଶଉଥିଲେ, ମତେ ମୁଗ୍ ଗଜା ମୁଗ୍ ଟିକେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ନେଇ ଖାଇ ବଇନି ମୁଇଁ। ଆରୁ ଏକ୍ସଟ୍ରା କରିଦେଇ ପାରବ କି ନାଇଁ ବୋଲିକରି କହିନି ଯେ ନେଇ ବୋଇଲେ, ତ ସେଥିର୍ଲାଗି ମୁଇଁ ନେଇ ଖାଇ ବଇନି। ଆରୁ ଏବେ ଏଇଟା ଅଣ୍ଡା ଚପ୍ ଟିକେ ଖାଇଦେମା ବୋଲିଛେଁ ଭାବୁଛେଁ। ତ ମେକା ତ ନେଇ ମିଲଲା, କାଁଥିର୍ ଲାଗି ବୋଲେ ମେକା ଇନୁ ଆଭେଲେବୁଲ୍ ମିଲସି, ଫିର୍ ବି ଆଜି ନେଇ ମିଲଲା, କାଁଥିର୍ ଲାଗି ବର୍ଷା ହଉଛେ। ଆଉ ଯେତେ ବି ଥିଲା ତ ଷ୍ଟକ୍ ସରିଗଲା ଭଳିଆ ଲାଗୁଛେ। ଯେନ୍ ମେକା ବିକ୍ସି ଜାଗାତି ସେତାର ବି ଦେଖା ନାଇଁ ଆଜି। ଆଉ ଏଇଟା ସିଝା ଅଣ୍ଡା ଟିକେ ଖାଇନେମା ବୋଇନି ବୋଇଲେ ଅଣ୍ଡା ଚପ୍ ଟିକେ ମତେ ଏତେ ଖାସ୍ ନାଇଁ ଲାଗଲା, ଏଇଟା ଦେଖିପାରୁଥିବେ। ତ ଏଇଟା ଅଣ୍ଡା, ସିଝା ଅଣ୍ଡାକେ ବ୍ଲାକ୍ ସଲ୍ଟ ମାନେ ଟିକେ ମାରିକରି ଦେଲେ, ଖାଇଦେନୁ। ତାପରେ ଏଇଟା ଆଇସ୍କ୍ରିମ୍ ଟିକେ ଖାଉଛୁ। ଏଇଟା ଆମର ଆଡ଼େ 10 ଟଙ୍କା ଚକୋବାର, ଆଉ ଇନ 20 ଟଙ୍କା ବିକୁଛନ୍। ତ ସେମ୍ ଭଳିଆ ଲାଗୁଛେ ଏକା। ତ ଇନ ଚକୋଲେଟ୍ ଫ୍ଲେଭରର ଯେନ୍ କ୍ରିମ୍ ଟିକେ ଅଧିକ ପଡ଼ିଛେ, ଆଉ ଆମର ଆଡ଼େ ଟିକେ କମ୍ ପଡ଼ିଥିସି, ହେତେ ଖାଲି ଡିଫରେନ୍ସ, ନି ହେଲେ କିଛି ନାଇଁ, ସମାନ ଜିନିଷ୍। ଇନ 20 ଟଙ୍କା, ଆମର ଆଡ଼େ 10 ଟଙ୍କା। ତ ଫାଇନାଲି ଇଆଡ଼େ ଦେଖିପାରୁଥିବେ, ସାଇଡ଼୍ରେ ଗୋଟେ ଲୋକ୍ ଥିଲା, ଜ୍ଞାନୀ ବାବା ଜ୍ଞାନ ଦଉଥିଲା। ଏଇଟା ହାତ ଦେଖିଦେମି, ନାପ କହିଲେ ସବୁ ତୁମର ଲାଇଫ୍ ଷ୍ଟୋରି କହିଦେମି, ଏନ୍ତା ହେଲା, ସେଟା ହେଲା, ଇଟା ହେଲା, ସେଟା ହେଲା, ପଇସା ତୁମେ ଭାବିକରି ଦେବ ବୋଲିକରି କହୁଥିଲା। ତ ଟିକେ ତାର୍ ଜ୍ଞାନ ଟିକେ ଶୁନ୍ନୁ ଆର୍ ଭାଗି ଆସ୍ନୁ ଆମେ ବି। କାଁଥିର୍ ଲାଗି ବୋଇଲେ ଏନ୍ତା ଜ୍ଞାନ ଶୁଣବାର୍ଟା ମୁଇଁ ଖୁବ୍ ଶୁନି ଦେଇଛେନ ବହୁତଟେ। ଆଉ ଆମର୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ବେଲ୍କେ ଗୋଟେ ଏଷ୍ଟ୍ରୋଲୋଜର୍ ବୋଲି ଗୋଟେ ପାର୍ଟ ଥିଲା, ସେନୁ ଜାନି ଯାଇଛେ ଯେ ଇ ଲୋକ୍ କାଣା କରସନ୍ ବୋଲିକରି। ଆରୁ ଏଇଟା 5 ଟଙ୍କିଆ ରେଷ୍ଟୁରାଣ୍ଟ, ଏଇଟା ବରମୁଣ୍ଡା ବସ୍ ଷ୍ଟପ୍ର। ଏଇଟା ଦେଖିପାରୁଥିବେ, ବେଞ୍ଚ ଫେଞ୍ଚ ଚେୟାର ପଡ଼ିଛେ ପୁରା ମସ୍ତ, ଯେନ୍ଟାକି ରେଷ୍ଟୁରାଣ୍ଟ ବି ଏତେ କ୍ଲିଅର୍ ନେଇଥାଏ, ଦେଖିପାରୁଥିବେ। ତ ଏଇଟା 5 ଟଙ୍କିଆଟା ଆହାର କେନ୍ଦ୍ର, ଯେନ୍ଟାକି ଉପର ଫ୍ଲୋରରେ ଅଛେ। ତ ଏଇଟା ଆମେ ଆସିଛୁ ଭାତ ଖାଇବାର୍ ଲାଗି, 5 ଟଙ୍କିଆ ଭାତ ତ ବହୁତ ଟେଷ୍ଟ ଲାଗ୍ସି। ଯିଏ ବି ଖାଇଛ ବୋଇଲେ କମେଣ୍ଟ କରବ ଜରୁର। ଆଉ ଏଇଟା ଘରକେ ପହଞ୍ଚିଲା ଭିତରେ ମୋର୍ ନନା ଏଇଟା ମାଛ୍ ଛାଣୁଥିଲେ, ତ ଆଜି ମାଛ୍ ବନାବେ ବୋଧେ, ସେଥିର୍ଲାଗି। ଭିଡ଼ିଓ ଆଜି ଲାଗି ଏତେ ଏକା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରବ, ସେୟାର କରବ, ଆର୍ ଚ୍ୟାନେଲ୍ରେ ନୂଆ ଆସିଛେ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବ।